ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ। ଗଞ୍ଜାମ ଜିଲ୍ଲାରେ ପାସ୍ ହାର 74.47%। ଗଞ୍ଜାମ ଜିଲ୍ଲାରେ ପୁଣି ଥରେ 102 ଜଣ କରୋନା ପଜିଟିଭ୍ ଚିହ୍ନଟ, ଜଣଙ୍କ ମୃତ୍ୟୁ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 18,544 ଓ ମୃତ୍ୟୁ ସଂଖ୍ୟା 200ରେ ପହଞ୍ଚିଲା। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ନିୟମ ଖିଲାପ କରୁଛନ୍ତି ଜନସାଧାରଣ। ଅମାନିଆଙ୍କଠାରୁ ପୋଲିସ ଓ ପ୍ରଶାସନର ଜରିମାନା ଆଦାୟ। ବିଶ୍ୱବିଦ୍ୟାଳୟ ଆଇନ 1989ର ପରିବର୍ତ୍ତନକୁ ବିରୋଧ। ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସେପ୍ଟେମ୍ବର 5 ରାଜ୍ୟବ୍ୟାପୀ ଶିକ୍ଷା ବଞ୍ଚାଅ ଦିବସ ପାଳନ ଅବସରରେ ଏସ୍ଆଇଏଫ୍ ଓ ଡିଆଇଓଏସ୍ଏଫ୍ର ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ସମ୍ବିଧାନ, ଗଣତାନ୍ତ୍ରିକ ଓ ମୌଳିକ ଅଧିକାରର ସୁରକ୍ଷା ସମେତ 10 ଦଫା ଦାବିରେ ବିଭିନ୍ନ ପ୍ରଗତିଶୀଳ ଓ ଗଣତାନ୍ତ୍ରିକ ସଂଗଠନ ତରଫରୁ ଗଣପ୍ରତିବାଦ। ଗଞ୍ଜାମ ଜିଲ୍ଲାରେ ସାଇକେଲ କାରଖାନା ପ୍ରତିଷ୍ଠା ସମେତ ବିଭିନ୍ନ ଦାବିରେ ସିଟୁ ଓ ଏଆଇକେଏସ୍ ତରଫରୁ ବିକ୍ଷୋଭ ଏବଂ ସାରା ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ର୍ୟାଙ୍କ ରଖିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସମ୍ବର୍ଦ୍ଧନା। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଗୋଟିଏ ଦିନରେ ଶନିବାର କରୋନା ପଜିଟିଭ୍ ଭାବେ 3543 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2161 ଜଣ ସଙ୍ଗରୋଧ କେନ୍ଦ୍ର, 1382 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରୁ 102 ଜଣ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 878 ଜଣ, କଟକ ଜିଲ୍ଲାରୁ 295 ଜଣ, ମୟୂରଭଞ୍ଜରୁ 326 ଏବଂ ବରଗଡ଼ରୁ 274 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଜଣେ 76 ବର୍ଷୀୟ ପୁରୁଷ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ 1,20,221 ଜଣ କରୋନା ପଜିଟିଭ୍ ଭାବେ ରହିଥିବା ବେଳେ 538 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ 18,544 ଜଣ କରୋନା ପଜିଟିଭ୍ ରହିଥିବା ବେଳେ 200 ଜଣ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ହ୍ରାସ ପାଇବାରେ ଲାଗିଛି। ତଥାପି ଗଞ୍ଜାମ ଜିଲ୍ଲାବାସୀ କରୋନା ମହାମାରୀ ପାଇଁ ସମସ୍ତ ପ୍ରକାର କଟକଣା ନିୟମ ମାନି ଚଳିବା ଜରୁରୀ ହୋଇପଡ଼ିଛି। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ଏବଂ ସାନିଟାଇଜ୍ କରିବା ସହ ପ୍ରତ୍ୟେକ ଦୋକାନୀ ପଞ୍ଚସୂତ୍ରୀ ନିୟମ ମାନିବାକୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିଲେ ମଧ୍ୟ ବହୁ ଜନସାଧାରଣ କରୋନା ନିୟମ ଖିଲାପ କରୁଥିବା ପରିଲକ୍ଷିତ ହୋଇଛି। ଫଳରେ ପ୍ରତିଦିନ ବହୁ ଜନସାଧାରଣ ଜରିମାନା ଦେବାକୁ ପଡୁଛି। ପ୍ରଶାସନ ତରଫରୁ ବହୁ ଦୋକାନ ବଜାର ସିଲ୍ କରାଯାଉଥିବା ବେଳେ ବେଆଇନ ଗାଡ଼ି ଚାଳନା, ମାସ୍କ ପରିଧାନ ନ କରିବା, ସାମାଜିକ ଦୂରତା ରକ୍ଷା ନ କରିବା ଏବଂ ରାସ୍ତାରେ ଛେପ ପକାଇବା ଅଭିଯୋଗରେ ପୋଲିସ ତରଫରୁ ପ୍ରତିଦିନ ଜରିମାନା ଆଦାୟ ଜାରି ରହିଛି। ଗତ 2 ଦିନ ମଧ୍ୟରେ ବ୍ରହ୍ମପୁର ପୋଲିସ ତରଫରୁ ବେଆଇନ ଗାଡ଼ି ଚାଳନା କରିବା ଅଭିଯୋଗରେ 58,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ମାସ୍କ ପରିଧାନ ନ କରିବା ଅଭିଯୋଗରେ 9400 ଟଙ୍କା ଓ ସାମାଜିକ ଦୂରତା ରକ୍ଷା ନ କରିବା ଅଭିଯୋଗରେ 13,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ଗୋଟିଏ ଅବକାରୀ ମାମଲା ରୁଜୁ କରାଯାଇ ଜଣକୁ ଗିରଫ କରାଯିବା ସହ 12 ଲିଟର ମଦ ଜବତ କରାଯାଇଛି। ଗଞ୍ଜାମ ପୋଲିସ ପକ୍ଷରୁ ମାସ୍କ ପରିଧାନ ନ କରିବା ଅଭିଯୋଗରେ 72,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ଗୋଟିଏ ଜୁଆ ଖେଳ ଉପରେ ଚଢ଼ାଉ କରାଯାଇ 4 ଜଣଙ୍କୁ ଗିରଫ କରାଯିବା ସହ 6500 ଟଙ୍କା ଜରିମାନା ଆଦାୟ କରାଯାଇଛି। 4ଟି ଅବକାରୀ ମାମଲା ରୁଜୁ କରାଯାଇ 4 ଜଣଙ୍କୁ ଗିରଫ କରାଯିବା ସହ 110 ଲିଟର ମଦ ଜବତ କରାଯାଇଛି। ପ୍ରତିଦିନ ଏପରି ଜରିମାନା ଆଦାୟ କରାଯାଉଥିବା ଯୋଗୁଁ ଏଥିପାଇଁ ଜନସାଧାରଣ ନିଜେ ନିଜକୁ ସଚେତନ କରିବା ଆବଶ୍ୟକତା ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳାଫଳ ଶନିବାର ପ୍ରକାଶ ପାଇଛି। ଏଥିରେ ରାଜ୍ୟର ଉତ୍ତୀର୍ଣ୍ଣ ହାର 67.56% ରହିଥିବା ବେଳେ ରାଜ୍ୟରେ ଜଣେ ମାତ୍ର ଛାତ୍ର 90% ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ସେହିପରି ଧନ୍ଦାମୂଳକ ବିଦ୍ୟାରେ 57.53% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ପାସ୍ ହାର 74.47% ରହିଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 60.68% ପାସ୍ ହାର ରହିଥିବା ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟର ଉପସଚିବ ଡକ୍ଟର କୁଳମଣି ଓଝା ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ଆଇନ 1989ର ପରିବର୍ତ୍ତନକୁ ବିରୋଧ କରି ଶନିବାର ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏପରି ଆଇନ ପରିବର୍ତ୍ତନ ଦ୍ୱାରା ଶିକ୍ଷାରେ ସମସ୍ୟା ଦେଖାଯିବା ସହ ଘରୋଇକରଣକୁ ଗୁରୁତ୍ୱ ଦିଆଯିବ ବୋଲି ଏଠାରେ ରାଜ୍ୟ ଉପସଭାପତି ସୋମନାଥ ବେହେରା ଅଭିଯୋଗ କରିଥିଲେ। ଏଥିଦ୍ୱାରା ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ସ୍ୱାୟତ୍ତତା କ୍ଷୁଣ୍ଣ ହେବା ସହ ଶିକ୍ଷାର କେନ୍ଦ୍ରୀକରଣ ଓ ଅମଲାତନ୍ତ୍ରୀକରଣ ଘଟିବ ବୋଲି ସେ କହିଥିଲେ। ସେହିପରି ବିଶ୍ୱବିଦ୍ୟାଳୟର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଧ୍ୱଂସ ପାଇବ ବୋଲି ରାଜ୍ୟ ଉପସଭାପତି ବେହେରା କହିଥିଲେ।
ଏଣୁ ତୁରନ୍ତ ଏହା ପ୍ରତ୍ୟାହାର କରିବାକୁ ଦାବି ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଶିବାନୀ ଶଙ୍କର ମିଶ୍ର, ପପୁନ ସାହୁ, ନାରାୟଣ ସାହୁ, କିଷାନ ସାହୁ, ସୌମ୍ୟରଞ୍ଜନ ଗୌଡ଼, କାମରାଜ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଏବେ ଓଡ଼ିଶା ରାଜ୍ୟ ସରକାର ଯେଉଁ ବିଶ୍ୱବିଦ୍ୟାଳୟ ଆଇନ 1989 ଥିଲା, ତାକୁ ବର୍ତ୍ତମାନ ସରକାର ବାତିଲ କରିଛନ୍ତି ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ାକର ଗୋଟେ ଅଟୋନୋମି ଥିଲା, ତାର ଗୋଟେ ସ୍ୱାୟତ୍ତତା ଥିଲା, ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଅର୍ଥ ଯୋଗାଇ ଦିଅନ୍ତି। ବିଶ୍ୱବିଦ୍ୟାଳୟର ନିଜସ୍ୱ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ସିଏ କେମିତି ଗବେଷଣା ହେବ, କେମିତି ପାଠ୍ୟକ୍ରମ ରହିବ, କେମିତି ଶିକ୍ଷା ସଂସ୍କୃତିର ଗୋଟେ ପ୍ରାଣକେନ୍ଦ୍ର ହିସାବରେ ବିଶ୍ୱବିଦ୍ୟାଳୟ ଗଢ଼ି ଉଠିବ, ଏଇଟା ସେମାନେ ଚିନ୍ତା କରୁ।
ସେପ୍ଟେମ୍ବର 5 ରାଜ୍ୟବ୍ୟାପୀ ଶିକ୍ଷା ବଞ୍ଚାଅ ଦିବସ ପାଳନ ଅବସରରେ ଶନିବାର ଏସ୍ଏଫ୍ଆଇ ଓ ଡିୱାଇଏଫ୍ଆଇ ପକ୍ଷରୁ ଗିରିରୋଡ ସ୍ଥିତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ସମସ୍ତଙ୍କ ପାଇଁ ସର୍ବଜନୀନ ଶିକ୍ଷାକୁ ସୁନିଶ୍ଚିତ କରିବା, ଜନବିରୋଧୀ ଓ ଛାତ୍ର ବିରୋଧୀ ଜାତୀୟ ଶିକ୍ଷାନୀତି 2020କୁ ପ୍ରତ୍ୟାହାର କରିବା, ଜିଡିପିର 6% ଶିକ୍ଷା ପାଇଁ ବ୍ୟୟ ବରାଦ କରିବା, ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଓ ସାମ୍ପ୍ରଦାୟିକରଣ ବନ୍ଦ କରିବା, ବୈଜ୍ଞାନିକ ଗୁଣାତ୍ମକ ଶିକ୍ଷା ପାଠ୍ୟକ୍ରମ ପରିଚାଳନା କରିବା, ଦଳିତ, ଆଦିବାସୀ, ଗରିବ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରୁ ବଞ୍ଚିତ ନ କରିବା ଆଦି ଦାବି ନେଇ ଏପରି ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ଏଥିରେ ଏସ୍ଏଫ୍ଆଇର ପୂର୍ବତନ ଛାତ୍ରନେତା ତଥା ଜିଲ୍ଲା ଉପଦେଷ୍ଟା ବସନ୍ତ ନନ୍ଦ ନେତୃତ୍ୱ ନେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଏଫ୍ଆଇର ନେତା ସତ୍ୟନାରାୟଣ ନାୟକ, ସନ୍ତୋଷ ବେହେରା, ଶିବପ୍ରସାଦ ବେହେରା, ସମୀର ଶତପଥୀ, କୃଷ୍ଣା ପାତ୍ର, ରୁଦ୍ରପ୍ରସାଦ ରଥ, ଚିତ୍ତରଞ୍ଜନ ମହାନ୍ତି, ଜିଲ୍ଲା ଯୁବ ଫେଡେରେସନ ନେତା ଅଜିତ ପାଣିଗ୍ରାହୀ, ସୁଶାନ୍ତ ବିଷୋୟୀ, ଉଦ୍ଧବ ଡାକୁଆ, ଚନ୍ଦ୍ରପାଣି ପ୍ରମୁଖ ଉପସ୍ଥିତ ଥିଲେ।
ଭାରତର ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ଏବଂ ଭାରତର ଯୁବ ଗଣତାନ୍ତ୍ରିକ ଯୁବ ଫେଡେରେସନ ଡିୱାଇଏଫ୍ଆଇ ପକ୍ଷରୁ ରାଜ୍ୟବ୍ୟାପୀ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଅବସରରେ ଆମେ ଓଡ଼ିଶା ତମାମ ଶିକ୍ଷା ବଞ୍ଚାଅ ଦିବସ ପାଳନ କରୁଛୁ। ଆଜି ବ୍ରହ୍ମପୁର ସହରରେ ମଧ୍ୟ ଏସ୍ଏଫ୍ଆଇ ଡିୱାଇଏଫ୍ଆଇ ପକ୍ଷରୁ ଆମେ ପ୍ରତିବାଦ କରୁଛୁ। କେନ୍ଦ୍ର ସରକାର, ବିଜେପି ସରକାର, ମୋଦି ସରକାର ଯେଉଁଭଳି ଭାବରେ ଆଜି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଆଗତ କରିଛନ୍ତି, ଏ ଜାତୀୟ ଶିକ୍ଷାନୀତି ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ଏବଂ ଛାତ୍ର ବିରୋଧୀ। ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଜି ଶିକ୍ଷାକୁ ଘରୋଇକରଣ କରିବା ପାଇଁ ମସୌଦା ଚଳାଇଛନ୍ତି, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଜି ଶିକ୍ଷାକୁ ଘରୋଇକରଣ କରିବା ପାଇଁ, ବ୍ୟବସାୟୀକରଣ କରିବା ପାଇଁ, ସାମ୍ପ୍ରଦାୟିକରଣ କରିବା ପାଇଁ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆଜି ଛାତ୍ର ସମାଜ ଏକାଠି ହେଇଛନ୍ତି।
ପୁରୁଣା ବସ୍ଷ୍ଟାଣ୍ଡଠାରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପ୍ରଗତିଶୀଳ ଓ ଗଣତାନ୍ତ୍ରିକ ସଂଗଠନ ତରଫରୁ ସାମ୍ବିଧାନିକ, ଗଣତାନ୍ତ୍ରିକ ଓ ମୌଳିକ ଅଧିକାରର ସୁରକ୍ଷା ନିମନ୍ତେ 10 ଦଫା ଦାବି ନେଇ ଗଣପ୍ରତିବାଦ ଆୟୋଜନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକା ଓ ମହିଳା ଆନ୍ଦୋଳନର ପ୍ରମୁଖ ନେତ୍ରୀ ଗୌରୀ ଲଙ୍କେଶଙ୍କୁ ଘୃଣ୍ୟ ରାଜନୀତିର ଶିକାର କରି ହତ୍ୟା କରାଯିବାର ତୃତୀୟ ପୁଣ୍ୟତିଥି ଅବସରରେ ଏପରି ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରାଯାଇଛି। ଆମେ ଯଦି ଉଠିବା ନାହିଁ ପ୍ରସଙ୍ଗ ନେଇ ଏଠାରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ଆଇନଜୀବୀ ଭଗବାନ ସାହୁ, ଲୋକଶକ୍ତି ଅଭିଯାନର ରାଜ୍ୟ ସଭାପତି ଓ ବରିଷ୍ଠ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ଜନଜାଗରଣ ଅଭିଯାନର ମଧୁସୂଦନ, ରାଜନୈତିକ କର୍ମୀ ଅବନୀ ଗୟା, କ୍ରାନ୍ତିକାରୀ କୃଷକ ମହାସଭାର ସମ୍ପାଦକ ଶଙ୍କର ସାହୁ, ଆମେ ଯଦି ଉଠିବା ନାହିଁ ଅଭିଯାନର ରାଜ୍ୟ ସଭାନେତ୍ରୀ ଲେନା ଚାନ୍ଦ, ଏନ୍ଏଚ୍ଆର୍ସିର ରାଜେନ୍ଦ୍ର ପାତ୍ର, କିନ୍ନର ମହାସଂଘର ଉପସଭାନେତ୍ରୀ ଶାନ୍ତି ଦାସ, ୱାଇଡବ୍ଲ୍ୟୁସିର ରତନ କେତନ, ମମତା ପାତ୍ର, ଅର୍ଚ୍ଚନା ନାୟକ, ଇପ୍ସିତା ମହାନ୍ତି, ଟି ଶାନ୍ତି ନଳିନୀଙ୍କ ସମେତ ଆଇନଜୀବୀ ତଥା ମହିଳା ନେତ୍ରୀ ସୁପ୍ରଭା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଯଦି ଉଠିବା ନାହିଁ, If we do not rise, ତାର ମୁଁ ରାଜ୍ୟ ସଂଯୋଜିକା। ଆଜି ଆମମାନଙ୍କର ଆଉ ସାରା ଦେଶରେ 500ରୁ ଉର୍ଦ୍ଧ୍ୱ ମହିଳା ସଂଗଠନ, ବିଭିନ୍ନ ମାନବବାଦୀ ସଂଗଠନ ସମ୍ମିଳିତ ଭାବରେ ଆମମାନେ ଗୋଟିଏ ସ୍ୱର ଆମମାନେ ଉତ୍ତୋଳନ କରୁଛୁ। ଆମମାନଙ୍କ ଦାବି ରଖିଛୁ ସରକାରଙ୍କ ନିକଟରେ କି ଆମମାନଙ୍କର ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର ଏବଂ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ଯାହାଫଳରେ ବିଭିନ୍ନ ସ୍ତରରେ ସମାଜରେ ଆମମାନେ ଦେଖୁଛୁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜି ଉଠୁଛି। ଆଉ ଯେତେବେଳେ ବି ଯେକୌଣସି ସଂଗଠନ ବା ଯେକୌଣସି ପତ୍ରକାର ବା ସାମ୍ବାଦିକ କିମ୍ବା ଲେଖକ ଲେଖିକା ଏହି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କୁ ଗୌରୀ ଲଙ୍କେଶଙ୍କ ପରି ହତ୍ୟା କରାଯାଉଛି କିମ୍ବା ସେମାନଙ୍କର ସ୍ୱରକୁ ଖନନ କରାଯାଉଛି ବା ଦମନ କରାଯାଉଛି।
ଗଞ୍ଜାମ ଜିଲ୍ଲାରେ ସାଇକେଲ କାରଖାନା ପ୍ରତିଷ୍ଠା, ବନ୍ଦ ହୋଇ ରହିଥିବା ସୂତାକଳଗୁଡ଼ିକୁ ଖୋଲିବା, ଆସିକା ଚିନିକଳକୁ ଆଧୁନିକକରଣ କରିବା, ଗୋପାଳପୁର ବନ୍ଦରକୁ ସବୁଦିନିଆ କରିବା, ଜିଲ୍ଲାର କୃଷକମାନଙ୍କୁ ସାର ସୁବିଧା ସହ ଋଣ ଯୋଗାଇ ଦେବା, ଧାନ କ୍ୱିଣ୍ଟାଲ 3000 ଟଙ୍କାରେ ମଣ୍ଡି ଜରିଆରେ କିଣିବା, ପ୍ରତ୍ୟେକ ପରିବାରକୁ ମୁଣ୍ଡପିଛା 10 କେଜି ଚାଉଳ ଯୋଗାଇବା, ଆୟକର ଦେଉନଥିବା ପରିବାରକୁ ମାସକୁ 7500 ଟଙ୍କା ଲେଖାଏଁ 6 ମାସ ପର୍ଯ୍ୟନ୍ତ ଯୋଗାଇ ଦେବା ସମେତ ଅନ୍ୟାନ୍ୟ ଦାବି ନେଇ କମାପଲ୍ଲୀ ମୁଖ୍ୟ ଛକ ନିକଟରେ ସିଟୁ ଓ ଏସ୍ଆଇକେର ତରଫରୁ ପ୍ରତିବାଦ କରାଯାଇଥିଲା। ଏଥିରେ ସିଟୁ ନେତା ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବ ମହାପାତ୍ର, କୃଷକ ନେତା ଗୋପାଳ ପାଣିଗ୍ରାହୀ, ବାବୁଲା ନାୟକ, ବୈକୁଣ୍ଠନାଥ ସାହୁ, ଅଶୋକ ଦାସ, ପଞ୍ଚାନନ ଜେନା, ହରି ନାହକ, ଟିଟୁବାବୁ, ଲକ୍ଷ୍ମଣ ନାୟକ, କୃଷ୍ଣ ନାୟକ, ରଜନ ପାତ୍ର, ଶ୍ରୀନିବାସ ଦାସ, ପ୍ରଦୀପ ସିଂ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଦିଗପହଣ୍ଡି, ଗଞ୍ଜାମ, କୁକୁଡ଼ାଖଣ୍ଡି ଓ ସୋରଡ଼ାଠାରେ ମଧ୍ୟ ଏପରି ପ୍ରତିବାଦ କରାଯାଇଥିଲା। ଏଥିରେ କୃଷକ ନେତା କୈଳାସ ଷଡ଼ଙ୍ଗୀ, ହରିକୃଷ୍ଣ ରେଡ୍ଡି, ଅଶ୍ୱିନୀ ଦାସ, ରାମଚନ୍ଦ୍ର ନାୟକ, ଦିଲୀପ ଛୋଟରାୟ ପ୍ରମୁଖ ଯୋଗ ଦେଇଥିଲେ।
କ୍ଷୁଦ୍ର ଦୋକାନିଆଙ୍କର ବିଦ୍ୟୁତ ଟିକସ ଛାଡ଼ କରିବା ଆମର ଦାବି। କ୍ଷୁଦ୍ର ବ୍ୟବସାୟୀଙ୍କ ବିଦ୍ୟୁତ ଟିକସ ଛାଡ଼ କରିବା ଆମର ଦାବି। କ୍ଷୁଦ୍ର ବ୍ୟବସାୟୀଙ୍କୁ ମାସକୁ 7500 ଟଙ୍କାର ସହାୟତା।
State Bank of India zonal ଶାଖା ତରଫରୁ ଶନିବାର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସାରା ରାଜ୍ୟରେ ଦଶମ, ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ର୍ୟାଙ୍କ ରଖିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କରୋନା କଟକଣା ଯୋଗୁଁ ସାମାଜିକ ଦୂରତା ରକ୍ଷା କରି ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ନାରାୟଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ପ୍ରଧାନାଚାର୍ଯ୍ୟ ଉମାମାଧବ ମହାନ୍ତି, ସମ୍ମାନିତ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କର ରବୀନ୍ଦ୍ର କୁମାର ସେନାପତି, ସୋମନାଥ ନନ୍ଦ, ରବୀନ୍ଦ୍ର କୁମାର ଦାସ ଏବଂ ଏମ୍ ଏନ୍ ସେସୁର କୁମାର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିଜିଏମ୍ ଶାକ୍ୟ ସିହ୍ନା ବୈରାଗୀ ଅଧ୍ୟକ୍ଷତା କରିଥିବା ବେଳେ ବ୍ୟାଙ୍କର ସୋମନାଥ ନନ୍ଦ ପରିଚୟ ପ୍ରଦାନ ସହ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରଶୁରାମ ରାଉତ, ସବ୍ୟସାଚୀ ଆଚାର୍ଯ୍ୟ, ସନ୍ତୋଷ ମିଶ୍ର, ଆଶାନ୍ତୁଲୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ରବୀନ୍ଦ୍ର କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ପରେ କହିବେ ଆଉ ଆଇଲାନି କହି ଆମର ଆଜ୍ଞା। ହଁ।
ପୁରସ୍କାର ଗ୍ରହଣ କରୁଛନ୍ତି, ସେ ପହଞ୍ଚି ପାରିନାହାନ୍ତି, ତେଣୁ ଇପ୍ସିତା ମହାପାତ୍ର, 93.83।
ଗୁରୁ ଦିବସ ଅବସରରେ ଗଜପତି ନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଉପସଭାପତି ଗୋଦାବରୀ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏଠାରେ ଗୁରୁପୂଜନ ସହ ଦଶମ ଶ୍ରେଣୀର A1 ରହିଥିବା ଦୀପାରାଣୀ ବେହେରା, ସୋନାଲି ରଥ, ଗିରୀଶ ସାମନ୍ତରା ଏବଂ ପଠାଣୀ ସାମନ୍ତ ଗଣିତ ମେଧାରେ ଏକାଦଶ ସ୍ଥାନ ପାଇଥିବା ଛାତ୍ର ତେଜେଶ୍ୱର ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଏ ସନ୍ତୋଷ କୁମାର ପାତ୍ର ଓ ଯୁଗ୍ମ ସମ୍ପାଦକ ତରୁଣ କୁମାର ପାଢ଼ୀ ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରଧାନାଚାର୍ଯ୍ୟ ସୁନୀଲ କୁମାର ଗୌଡ଼ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ସେବା ପ୍ରତି ଅଂଶଗ୍ରହଣ କରି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ମୁଁ 600ରୁ 540 ନମ୍ବର ଆଣି, ଅର୍ଥାତ୍ 90% ଆଣିଛି ଏବଂ ଏହି ସଫଳତାର ଶ୍ରେୟ ମୁଁ ମୋ ବାପା ମା ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ସମସ୍ତ ଟ୍ୟୁସନ୍ ସାର୍ ଏବଂ ମୋତେ ଯେଉଁମାନେ ପାଠ ପଢ଼ାଇବାରେ ହେଲ୍ପ କରିଛନ୍ତି ସେମାନଙ୍କୁ।
ଡିଏଭି ପବ୍ଲିକ ସ୍କୁଲ ତରଫରୁ ଶନିବାର ପବିତ୍ର ଗୁରୁଦିବସ କରୋନା କଟକଣା ଯୋଗୁଁ ଅନଲାଇନ୍ ମାଧ୍ୟମରେ ପରିଚାଳିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷା ଧରାଶ୍ରୀ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପରିଚାଳନା କମିଟି ଉପାଧ୍ୟକ୍ଷ ଡକ୍ଟର ଡିଜେ ଏମ୍ ସ୍ୱାମୀ, ସଦସ୍ୟ ଆର୍ ମୁରଲୀକୃଷ୍ଣ ଏବଂ ପୂର୍ବତନ ଅଧ୍ୟକ୍ଷା ଦୀପ ଗମ୍ଭୀର ପ୍ରମୁଖ ଅତିଥି ରୂପେ ଯୋଗଦେଇ ଗୁରୁଦିବସ ଉପଲକ୍ଷେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଡିଏଭି ସ୍କୁଲର ସ୍କାଉଟ୍ ଓ ଗାଇଡ୍ ଏବଂ ସାମାଜିକ ବିଜ୍ଞାନ ଶିକ୍ଷୟିତ୍ରୀ ସ୍ୱପ୍ନାରାଣୀ ପାଣିଗ୍ରାହୀଙ୍କୁ ସିବିଏସ୍ଇ ତରଫରୁ ଶ୍ରେଷ୍ଠ ଶିକ୍ଷୟିତ୍ରୀ ଭାବେ ସମ୍ମାନିତ ପ୍ରଦାନ କରାଯାଇଥିଲା। ଏଥିପାଇଁ ତାଙ୍କୁ ବିଦ୍ୟାଳୟ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଇଥିଲା। ଅନଲାଇନ୍ ମାଧ୍ୟମରେ କେତେକ ଛାତ୍ରଛାତ୍ରୀ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
अभी जो सितंबर 5 में।
आने वाले टीचर्स डे के लिए wish you many many happy returns of the teacher.
She got the styling and
ଗୁରୁମା ଗୁରୁଙ୍କ ହରଷ ମନ। ଆଜି ସେପ୍ଟେମ୍ବର 5 ଗୁରୁ ଦିବସ।
ଗଞ୍ଜାମରୁ ସୁରାଟ ଅଭିମୁଖେ ଯାଉଥିବା ଏକ ବସ୍ ରାୟପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 8 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ଜଣ ଆହତ ହୋଇଛନ୍ତି। ଏହି ଶ୍ରମିକମାନେ ବେଲଗୁଣ୍ଠା ଅଞ୍ଚଳର ବୋଲି ଜଣାପଡ଼ିଛି। ଏକ ଟ୍ରକ୍ ବସ୍କୁ ଧକ୍କା ଦେବା ଫଳରେ ଏପରି ଦୁର୍ଘଟଣା ଘଟିଥିଲା। ଏହି ମୃତ୍ୟୁକୁ ନେଇ ଗଞ୍ଜାମ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଘଟଣାସ୍ଥଳକୁ ରାଜ୍ୟ ଶ୍ରମମନ୍ତ୍ରୀଙ୍କୁ ପଠାଇଥିଲେ। ଏହି ଘଟଣା ନେଇ ସମସ୍ତ ପ୍ରକାର ଦୃଷ୍ଟି ଦିଆଯାଉଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ ଶନିବାର ଧର୍ମନଗରସ୍ଥିତ ରୋଟାରୀ କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ତୁରନ୍ତ ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଦାବି କରାଯାଇଛି। ଏହି ଅବସରରେ ଫୋରମର ଉପସଭାନେତ୍ରୀ ବବିତା ପାତ୍ର, ସମ୍ପାଦକ ସ୍ୱରାଜ୍ୟ ସାହୁ ଓ ଲକ୍ଷ୍ମୀନାରାୟଣ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବ୍ରହ୍ମପୁର ପ୍ରତି ରହିଥିବା ବୈମାତୃକ ମନୋଭାବ ଯୋଗୁଁ କେନ୍ଦ୍ର ସରକାରଙ୍କ ଉଡ଼ାନ 4ରେ ବ୍ରହ୍ମପୁରର ନାମ ନଥିବା ଅଭିଯୋଗ କରିଥିଲେ। ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ସହର ସମ୍ପୂର୍ଣ୍ଣ ସକ୍ଷମ ଅଛି। ସେହିପରି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଦାବିପତ୍ର ଦେଇ ଆସୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପତ୍ର ମାଧ୍ୟମରେ ମନ୍ତ୍ରାଳୟକୁ ଅବଗତ କରିଥିବା ଏଠାରେ ଉପସଭାନେତ୍ରୀ ପାତ୍ର ସୂଚନା ଦେଇଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଉଦାସୀନତା ଓ ସ୍ଥାନୀୟ ଲୋକଙ୍କ ପ୍ରତିନିଧିଙ୍କ ନିଷ୍କ୍ରିୟତା ଯୋଗୁଁ ସହରରେ ବିମାନ ବନ୍ଦର ପ୍ରତିଷ୍ଠା ହୋଇପାରୁନଥିବା ଏଠାରେ କୁହାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଏଠାରେ ସୂଚନା ଦିଆଯାଇଥିଲା। ସେହିପରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ମଧ୍ୟ ପତ୍ର ମାଧ୍ୟମରେ ଅବଗତ କରାଯାଇ ତୁରନ୍ତ ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଦାବି ଉପସ୍ଥାପନ କରାଯିବ ବୋଲି ଉପସଭାନେତ୍ରୀ ପାତ୍ର କହିଥିଲେ। ଜେଇ ଓ ନିଟ୍ ପରୀକ୍ଷା କେନ୍ଦ୍ରକୁ ଆସୁଥିବା ବିଭିନ୍ନ ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପରୀକ୍ଷା କେନ୍ଦ୍ର ନିକଟରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାନିଟାଇଜ୍ ସହ ପାଣି ବୋତଲ ଓ ଖାଦ୍ୟ ପ୍ରଦାନ କରାଯାଉଛି। ସ୍ୱତନ୍ତ୍ର ଷ୍ଟଲ୍ ମାଧ୍ୟମରେ ଓଡ଼ିଶା ମୋ ପରିବାର ପକ୍ଷରୁ ପରୀକ୍ଷାର୍ଥୀମାନଙ୍କୁ ଏପରି ସାନିଟାଇଜ୍ କରିବା ସହ ପାଣି ବୋତଲ ଓ ବିସ୍କୁଟ ପ୍ରଦାନ କରାଯାଉଛି। ଶନିବାର କନଭେଣ୍ଟ ସ୍କୁଲ ରୋଡଠାରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମୋ ପରିବାର ଜିଲ୍ଲା ସଂଯୋଜକ ସୁଭାଷ ମହାରଣା ପ୍ରମୁଖ ଅତିଥି ରୂପେ ଉପସ୍ଥାପ ରହି ପରୀକ୍ଷାର୍ଥୀମାନଙ୍କୁ ଏହା ବଣ୍ଟନ କରିଥିଲେ। ଏହି ଅବସରରେ ବିଜୟ ସାମଲ, ମଦନ ଦଳେଇ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସସ୍ମିତା ସାହୁ, ଅଜିତ ପଣ୍ଡା, ଚନ୍ଦ୍ରମୋହନ ସାହୁ, ପ୍ରଭାତ ସାହୁ, ନେତାଜୀ ପାତ୍ର, ସୁରେଶ ତ୍ରିପାଠୀ, ପ୍ରମୋଦ ମହାରଣା, ଖାଦର ବେଗ, ମନୋଜ ସାହୁ, ଧୀରେନ ମହାରଣା ଓ ସଚିନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେହିପରି ପାରଳା ମହାରାଜା ରୋଲାଣ୍ଡ ଓ ବିଜ୍ଞାନ କଲେଜ ନିକଟରେ ମଧ୍ୟ ସାନିଟାଇଜ୍ ସହ ପାଣି ବୋତଲ ଓ ଖାଦ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ସୋନାଲି ଗନ୍ତାୟତ, ପ୍ରଦ୍ୟୁମ୍ନ ଗନ୍ତାୟତ, ପ୍ରକାଶ ପଟ୍ଟନାୟକ, ଦୀପକ ଦାସ, ସୋନୁ ବିଷୋୟୀ ପ୍ରମୁଖ ସହଯୋଗ କରିଥିଲେ। ଯୁବ ସାମ୍ବାଦିକ ଦିନେଶ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଶୁକ୍ରବାର ଲୋଚାପଡ଼ା ରୋଡ ସ୍ଥିତ ଓମ୍ ଜରା ନିବାସର ଅନ୍ତେବାସୀଙ୍କୁ ମାସ୍କ ସହ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଦିନେଶଙ୍କ ବହୁ ବନ୍ଧୁବର୍ଗ ଓ ଶୁଭେଚ୍ଛୁ ଉପସ୍ଥିତ ଥିଲେ।
ନେଇଯାଇଛି, ପଠେଇ ଦେଇଛି।
ବରିଷ୍ଠ ସାମ୍ବାଦିକ ଅମିତାଭ ପଟ୍ଟନାୟକଙ୍କ ଶୁକ୍ରବାର ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଘ ତରଫରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ମୃତ୍ୟୁବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିବା ବେଳେ ସେ କିଛିଦିନ ଧରି ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ପତ୍ନୀ କିଶୋରୀ ପଟ୍ଟନାୟକ, ପୁତ୍ର ଅଶୋକ, କନ୍ୟା ଦୀପାଞ୍ଜଳି ଓ ଜ୍ୱାଇଁ ଅମିତ ପଟ୍ଟନାୟକଙ୍କ ସମେତ ପରିବାରବର୍ଗ ଓ ଅନ୍ୟାନ୍ୟ ବ୍ୟକ୍ତିବୃନ୍ଦ ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ। ଗଞ୍ଜାମ ଜିଲ୍ଲାରେ ପାସ୍ ହାର 74.47%। ଗଞ୍ଜାମ ଜିଲ୍ଲାରେ ପୁଣି ଥରେ 102 ଜଣ କରୋନା ପଜିଟିଭ୍ ଚିହ୍ନଟ, ଜଣଙ୍କ ମୃତ୍ୟୁ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 18,544 ଓ ମୃତ୍ୟୁ ସଂଖ୍ୟା 200ରେ ପହଞ୍ଚିଲା। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଲେ ମଧ୍ୟ ନିୟମ ଖିଲାପ କରୁଛନ୍ତି ଜନସାଧାରଣ। ଅମାନିଆଙ୍କଠାରୁ ପୋଲିସ ଓ ପ୍ରଶାସନର ଜୋରିମାନା ଆଦାୟ। ବିଶ୍ୱବିଦ୍ୟାଳୟ ଆଇନ 1989ର ପରିବର୍ତ୍ତନକୁ ବିରୋଧ। ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସେପ୍ଟେମ୍ବର 5 ରାଜ୍ୟବ୍ୟାପୀ ଶିକ୍ଷା ବଞ୍ଚାଅ ଦିବସ ପାଳନ ଅବସରରେ ଏସ୍ଏଫ୍ଆଇ ଓ ଡିୱାଇଏଫ୍ର ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ସମ୍ବିଧାନ ଓ ଗଣତାନ୍ତ୍ରିକ ଓ ମୌଳିକ ଅଧିକାରର ସୁରକ୍ଷା ସମେତ 10 ଦଫା ଦାବିରେ ବିଭିନ୍ନ ପ୍ରଗତିଶୀଳ ଓ ଗଣତାନ୍ତ୍ରିକ ସଂଗଠନ ତରଫରୁ ଗଣପ୍ରତିବାଦ। ଗଞ୍ଜାମ ଜିଲ୍ଲାରେ ସାଇକେଲ କାରଖାନା ପ୍ରତିଷ୍ଠା ସମେତ ବିଭିନ୍ନ ଦାବିରେ ସିଟିୟୁ ଏଏସ୍ଆଇକେ ତରଫରୁ ବିକ୍ଷୋଭ। ଏବଂ ସାରା ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ର୍ୟାଙ୍କ ରଖିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସମ୍ବର୍ଦ୍ଧନା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।